ଏକ ସ୍ଥାଣୁ ଏବଂ ଅପାରଗ ସରକାର। ଏ ସରକାରର କୌଣସି ଦାୟିତ୍ୱବୋଧ ଜ୍ଞାନ ନାହିଁ। ଯେଉଁ ପ୍ରକାର ଭାବରେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ବୋଧେ ସ୍ଥାଣୁ ଆଉ ଅପାରଗ ମୁଖ୍ୟମନ୍ତ୍ରୀ ବୋଧେ ଓଡ଼ିଶା କେବେ ଦେଖିନଥିଲା। ଗତ 7 ମାସ ମଧ୍ୟରେ ସାଧାରଣ ଜନତାଙ୍କର ଯେଉଁ ପ୍ରକାର ଭାବରେ ହଟହଟା ଅବସ୍ଥା ହେଲାଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଏ ଡବଲ ଇଞ୍ଜିନ୍ର ସରକାର ନୁହଁ, ଏ ଡବଲ ଧୋକାର ସରକାର, ଏ ଡବଲ ପ୍ରତାରଣାର ସରକାର। ଏବଂ ତାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ଏକ ବିଶାଳ ବିକ୍ଷୋଭ ଆଜି ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କରାଯାଉଛି। ଏବଂ ଏହି ଲଢ଼େଇଟି କେବଳ ବିଜୁ ଜନତା ଦଳର ନୁହଁ, ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କର। ଏବଂ ୟାର ସ୍ୱର ପ୍ରତ୍ୟେକଟି ପୁରପଲ୍ଲୀରେ ଶୁଣାଯିବ। ଏବଂ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ସରକାର ଅଛି, ମୋହନ ମାଝୀଙ୍କ ସରକାର, ଏଇଟା ଦୋହଲିବା ଆରମ୍ଭ କଲାଣି, ଆଗକୁ ପଡ଼ିଯିବ। ଧନ୍ୟବାଦ। ଏକ ସ୍ଥାଣୁ ଏବଂ ଅପାରଗ ସରକାର। ଏ ସରକାରର କୌଣସି ଦାୟିତ୍ୱବୋଧ ଜ୍ଞାନ ନାହିଁ। ଯେଉଁ ପ୍ରକାର ଭାବରେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ବୋଧେ ସ୍ଥାଣୁ ଆଉ ଅପାରଗ ମୁଖ୍ୟମନ୍ତ୍ରୀ ବୋଧେ ଓଡ଼ିଶା କେବେ ଦେଖିନଥିଲା। ଗତ 7 ମାସ ମଧ୍ୟରେ ସାଧାରଣ ଜନତାଙ୍କର ଯେଉଁ ପ୍ରକାର ଭାବରେ ହଟହଟା ଅବସ୍ଥା ହେଲାଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଏ ଡବଲ ଇଞ୍ଜିନ୍ର ସରକାର ନୁହଁ, ଏ ଡବଲ ଧୋକାର ସରକାର, ଏ ଡବଲ ପ୍ରତାରଣାର ସରକାର। ଏବଂ ତାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ଏକ ବିଶାଳ ବିକ୍ଷୋଭ ଆଜି ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କରାଯାଉଛି। ଏବଂ ଏହି ଲଢ଼େଇଟି କେବଳ ବିଜୁ ଜନତା ଦଳର ନୁହଁ, ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କର। ଏବଂ ୟାର ସ୍ୱର ପ୍ରତ୍ୟେକଟି ପୁରପଲ୍ଲୀରେ ଶୁଣାଯିବ। ଏବଂ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ସରକାର ଅଛି, ମୋହନ ମାଝୀଙ୍କ ସରକାର, ଏଇଟା ଦୋହଲିବା ଆରମ୍ଭ କଲାଣି, ଆଗକୁ ପଡ଼ିଯିବ। ଧନ୍ୟବାଦ।